ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପ୍ରକୃତରେ ବିବାହ ବିଚ୍ଛେଦ କାହିଁକି? କାରଣ ଆପଣମାନେ ଜାଣିଥିବେ, ଧୀରେ ଧୀରେ ଗୋଟେ ପରେ ଗୋଟେ ଗୋଟେ ରିପୋର୍ଟ ଆସୁଛି କି ଆଜିକା ଡେଟ୍ରେ ଆମେ ଦେଖୁଛେ ବିବାହ ବିଚ୍ଛେଦ ଖବର ଅଧିକ ମାତ୍ରାରେ ଆସୁଛି। ଯଦି ଆମେ ଚର୍ଚ୍ଚିତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ କଥା ମଧ୍ୟ କହିବା, ସେମାନଙ୍କର ବିବାହ ବିଚ୍ଛେଦ ମାମଲା ଏବେ ବେଶ ଚର୍ଚ୍ଚାରେ ରହିଛି। କାରଣ ଆପଣମାନେ ଜାଣିଥିବେ, ଆଜିର କଥା ଯଦି ଆମେ ଦେଖିବା କି ଏହି ଚର୍ଚ୍ଚିତ ଚେହେରା ବେଶ ଚର୍ଚ୍ଚାରେ ରହିଛନ୍ତି। କାରଣ ଅଭିନେତ୍ରୀ ବର୍ଷାଙ୍କ ପକ୍ଷରୁ ଏସଡିଜେଏମ୍ କୋର୍ଟରେ ଆଗତ ମାମଲାରେ ବର୍ତ୍ତମାନ କ୍ଷେତ୍ରରେ ଉଭୟଙ୍କ ମଧ୍ୟରେ ଆଜି ଶୁଣାଣି ହେବାର ଥିଲା, କୌଣସି ସମସ୍ୟାର ସମାଧାନର ବାଟ ବାହାର କରିବାର ଥିଲା। କିନ୍ତୁ ଆଜି ଅନୁଭବ ସେଠାରେ ଅନୁପସ୍ଥିତ ରହିଥିଲେ, ଯେଉଁଥିପାଇଁ ଏ ମାମଲା ବର୍ତ୍ତମାନ ସ୍ଥଗିତ ରହିଛି। ଆଗାମୀ ଦିନରେ ଏହାର ଶୁଣାଣି ହେବ। କିନ୍ତୁ ଆଜିର ଯାହା ରିପୋର୍ଟ କହୁଛି ପ୍ରକୃତରେ କି ଭୁବନେଶ୍ୱରରେ ଆମେ ଦେଖୁଛେ ଧୀରେ ଧୀରେ ବିବାହ ବିଚ୍ଛେଦ ମାମଲା ବଢୁଛି। ରାଜଧାନୀରେ ବିବାହ ବିଚ୍ଛେଦ ମାମଲା କାହିଁକି ବଢୁଛି, ତାକୁ ନେଇ ଆଜିର ଆମର ଆଲୋଚନା, ଭୁବନେଶ୍ୱରରେ କାହିଁକି ବଢୁଛି ବିବାହ ବିଚ୍ଛେଦ। ତେବେ ଯେଉଁଭଳି ଭାବରେ ମୁଁ ପ୍ରଥମରୁ ହିଁ କହୁଥିଲି କି ରାଜଧାନୀରେ କାହିଁକି ବଢୁଛି ବିବାହ ବିଚ୍ଛେଦ ମାମଲା, ପ୍ରକୃତରେ ଏହାର କ'ଣ କାରଣ ଥାଇପାରେ? କାରଣ ଅନେକ ଗୁଡ଼ିଏ କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ସେ ନବବିବାହିତାଙ୍କ କଥା କୁହନ୍ତୁ ବା ଯେଉଁମାନେ ଆଗରୁ ବିବାହ କରିସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆମେ ଦେଖୁଛେ ଧୀରେ ଧୀରେ ଆଜିକା ଡେଟ୍ରେ ଅଧିକ ବିବାହ ବିଚ୍ଛେଦ ଖବର ସାମ୍ନାକୁ ଆସୁଛି। ଏହାର ପ୍ରକୃତ କାରଣ କ'ଣ ଥାଇପାରେ? ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା, ଚର୍ଚ୍ଚିତ ଚେହେରା ଯେମିତି ମୁଁ କହୁଥିଲି ବର୍ଷା ପ୍ରିୟଦର୍ଶିନୀ, ଅନୁଭବଙ୍କ କଥା ମଧ୍ୟ କୁହନ୍ତୁ, ସେମାନଙ୍କର ମଧ୍ୟ ବିବାହ ବିଚ୍ଛେଦ ମାମଲା ବର୍ତ୍ତମାନ କ୍ଷେତ୍ରରେ ଅଲିଉଡ ଇଣ୍ଡଷ୍ଟ୍ରି କାହିଁକି ସମଗ୍ର ରାଜ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ କୌଣସି ସମାଧାନର ବା କୌଣସି ସମସ୍ୟାର ସମାଧାନ ବାହାରି ପାରୁନାହିଁ। କିଛି ମୁଁ ପଏଣ୍ଟସ୍ ଉପରେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ କ୍ଷେତ୍ରରେ କହିବାକୁ ଚାହିଁବି କି ରାଜଧାନୀରେ ବର୍ତ୍ତମାନ କ୍ଷେତ୍ରରେ ଧୀରେ ଧୀରେ ବଢୁଛି ବିବାହ ବିଚ୍ଛେଦ ପ୍ରସଙ୍ଗ। କ୍ରମଶଃ ଏ ବିଚ୍ଛେଦ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ରିପୋର୍ଟ କିଛି ଯାହା କହୁଛି ଏବଂ ଯାହା ସର୍ଭେ ବର୍ତ୍ତମାନ କହୁଛି କି 2015ରୁ 2019 ସୁଦ୍ଧା ଏ ସଂଖ୍ୟା ଆହୁରି ବଢ଼ିଯାଇଛି। ଯଦି ଆମେ 2015ରେ କିଛି ରିପୋର୍ଟ ଉପରେ ନଜର ପକାଇବା, 650ଟି ମାମଲା ଆସିଥିଲା, 2016ରେ 840, 2017ରେ 870, 2018ରେ 980, 2019ରେ 1095 ମାମଲା କୋର୍ଟରେ ଆବେଦନ ରହିଛି। ସେହିପରି 2020ରେ ଯଦି ଆମେ ଦେଖିବା, ଏ ସଂଖ୍ୟା ଟିକେ କମିଥିଲା, କାରଣ ଆପଣମାନେ ଜାଣିଥିବେ କୋଭିଡର ସମୟ ଥିଲା ଆଉ ଏ ସମୟରେ କୋର୍ଟ ସବୁଠି ବନ୍ଦ ରହିଥିଲା, ଯେଉଁଥିପାଇଁ 2020ରେ ମାମଲା ଆମେ ଯଦି କହିବା ସେତେଟା ଆସିନାହିଁ। 2019 ବା 2015ରୁ 2019 ମଧ୍ୟରେ କ୍ରମଶଃ ଏ ମାମଲା ସଂଖ୍ୟା ଧୀରେ ଧୀରେ ବଢ଼ିଥିଲା ଏବଂ 2020ରେ କୋଭିଡ କଟକଣା ପାଇଁ ଯେହେତୁ ସବୁକିଛି ବନ୍ଦ ରହିଥିଲା, ଏଇ ମାମଲା ଆମେ କହିପାରିବା ଧୀରେ କମିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଏ କେସ୍ ଖୋଲିଛି ବା ରିଓପନ୍ ହେଇଛି, ପୁଣି ଥରେ ଏ ମାମଲା ସଂଖ୍ୟା ବଢ଼ିଛି। କିନ୍ତୁ ଯେଉଁ କଥା ମୁଁ ଆଗରୁ ମଧ୍ୟ କହୁଥିଲି, ଯୌଥ ପରିବାର କଥା କୁହନ୍ତୁ, ନବବିବାହିତଙ୍କ କଥା କୁହନ୍ତୁ, ଅନେକଙ୍କ କ୍ଷେତ୍ରରେ ଆମେ ଦେଖୁଛେ କି କାହିଁକି ଏ ବିବାଦ ମଧ୍ୟ ବଢୁଛି। କିଛି ପ୍ରତିକ୍ରିୟା ମଧ୍ୟ ୟାକୁ ନେଇ ମଧ୍ୟ ଆମେ ଆସୁଛି, ପରବର୍ତ୍ତୀ ସମୟରେ ମଧ୍ୟ ଶୁଣିବା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମ ସହିତ ଗେଷ୍ଟ ମଧ୍ୟ ଯୋଡ଼ି ହେଇଛନ୍ତି, ମୁଁ ସିଧାସଳଖ ତାଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି। ମୋ ସହିତ ଅଛନ୍ତି ବର୍ତ୍ତମାନ ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏହି ସ୍ୱତନ୍ତ୍ର ଆଲୋଚନାକୁ। ଯେଉଁ କଥା ଆମେ ଲଗାତାର ରୂପେ ଆଲୋଚନା କରୁଛେ କି ବିବାହ ବିଚ୍ଛେଦ ପ୍ରସଙ୍ଗ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣଙ୍କ ଅନୁମାନ ପ୍ରକୃତରେ କ'ଣ କହୁଛି, କାହିଁକି ବିବାହ ବିଚ୍ଛେଦ ପ୍ରସଙ୍ଗ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗୁଛି?
ବିବାହ ବିଚ୍ଛେଦର ଯେଉଁ ନମ୍ବର୍ସ ଆପଣ କହିଲେ ଭୁବନେଶ୍ୱର କୋର୍ଟରେ ଅଛି, ସେଇଟା ଡବଲ୍ ଟ୍ରିପଲ୍ କରିଦେଲେ ପ୍ରାୟ ସେତିକି ପଡ଼ିଛି କହିଲେ ଚଳେ। ଯେତିକି ଅଛି ସେଗୁଡ଼ାକ ଆମ ଜାଣିବା ନମ୍ବର, କିନ୍ତୁ ଯେଉଁଗୁଡ଼ାକ ଅଛି ମାନେ ଆସିନାହାନ୍ତି, ଚେଷ୍ଟା କରୁଛନ୍ତି, ତାକୁ ଯଦି ଆପଣ ଜଟ୍ ଡାଉନ୍ କରିବେ କି ତାକୁ ମିଶେଇବେ, ତାହେଲେ ସେଇଟା ଡବଲ୍ ଟ୍ରିପଲ୍ ହେଇଯିବ। କାହିଁକି ନା ଆମ ପାଖକୁ ଯେଉଁ କେସେସ୍ ଗୁଡ଼ାକ ଆସେ କାଉନସିଲିଂ ପାଇଁ, ବିବାହ ବିଚ୍ଛେଦ ପୂର୍ବରୁ ଆସେ, ତାପରେ ବିଚ୍ଛେଦ ଆଡ଼କୁ ସେ ଗତି କରେ। ବିବାହ ବିଚ୍ଛେଦ ପୂର୍ବରୁ ଯେଉଁ କେସେସ୍ ଗୁଡ଼ିକ ଆସେ କାଉନସିଲିଂ ମ୍ୟାଟରରେ, ସେଥିରେ ସେମାନେ ମ୍ୟୁଚୁଆଲ ଡିଭୋର୍ସ ବି ନେଇଯାଆନ୍ତି, ପରେ ସେମାନେ କୋର୍ଟକୁ ଯାଆନ୍ତି। ଏମିତିରେ ବୋଧେ 1000 1200 ଥିବ ଯେଉଁଗୁଡ଼ାକ ଆମ ପାଖରେ ମ୍ୟୁଚୁଆଲ ଡିଭୋର୍ସ ହେଇଯାଏ, ତାପରେ କୋର୍ଟରେ ସେଇଟା ପ୍ରେଜେଣ୍ଟ ହୁଏ। ତ ମୋ କହିବା କଥା ହେଲା, ଯେଉଁ କାହିଁକି ବଢ଼ୁଛିର ପ୍ରଶ୍ନର ଉତ୍ତର ଆପଣ ଜାଣିଥିବେ, ଆଜିକାଲି ବୋଥ୍ ଆର୍ ସମସ୍ତେ ଅର୍ଣ୍ଣିଂ, ପ୍ରାୟ ଦୁଇ ଜଣ ଯାକ ହଜବେଣ୍ଡ ଆଣ୍ଡ ୱାଇଫ୍ ଅର୍ନ କରୁଛନ୍ତି, ଆମେ ବି କରୁଛୁ, ଏମିତି ସମସ୍ତେ କରୁଛନ୍ତି। କିନ୍ତୁ କଥା ହେଲା, ଦୁଇ ଜଣ ଯାକ ଯେତେବେଳେ ଅର୍ନ କରୁଛନ୍ତି, ସମସ୍ତଙ୍କର ଟଲରେନ୍ସଟା ଗୋଟେ ଲିମିଟ୍ ବାହାରକୁ କ୍ରସ୍ କରିଯାଉଛି। କାହିଁକି ନା ସମସ୍ତେ ବାହାରେ ଖଟୁଛନ୍ତି, ଘରେ ଆସିକିରି ପୁଣି ହଜବେଣ୍ଡଟା ବସୁଥିବ, ସ୍ତ୍ରୀ ଲୋକଟା ଆସିକି ପୁଣି ସେ କାମ କରିବ, ଏ କରିବ, ଗୋଟେ ଦିଗଦାର ଲାଇଫ୍ ହେଇଯାଏ, ଯେଉଁଥିରେ କି ସେମାନେ ଇରିଟେଟ୍ ହେଇଯାଆନ୍ତି ବେଳେବେଳେ, ବେଳେବେଳେ କାହିଁ ପ୍ରାୟ ସମୟରେ, କାହିଁକିନା ଦୁଇ ଜଣଙ୍କର କୋଅପରେସନ୍ ବହୁତ କମ୍ ରହେ। ଆମର ହିନ୍ଦୁ ପରିବାରରେ ହଉ, ଆମ ଓଡ଼ିଆ ପରିବାରରେ ହଉ, ପୁଅଟେ ଚାକିରି କରିକି ଆସିଲେ ବସିବ, ଝିଅଟେ ଯଦି ଚାକିରି କରିକି ଆସିବ ତାକୁ କିନ୍ତୁ ଅଲଗା କାମ ସବୁ ଦେଖିବାକୁ ପଡ଼ିବ। ଏଇଟା ଗୋଟେ ନର୍ମାଲ କମ୍ପ୍ଲେନ୍ ଆମ ପାଖକୁ ଆସେ ଯେ ମ୍ୟାମ୍, ଆମେ ବି ତ କାମ କରୁଛୁ, ଆସିଲେ ଆମେ ଏକା ପାଣି ଗ୍ଲାସ୍ ଦେଲେ ହେବ, ଆମେ ଚାହା ଦେଲେ ହେବ। ସେଇଟା ହେଉଛି ଆଉଟ୍ ଅଫ୍ ଲଭ୍, କିଏ କାହାକୁ କ'ଣ ଦେଲା କ'ଣ କଲା ଅଲଗା କଥା, କିନ୍ତୁ ଗୋଟେ ଏତେ ଟାୟାର୍ଡ଼, ଏତେ ଗୋଟେ ଲାଇଫ୍ଟା ଏତେ ହେକ୍ଟିକ୍ ହେଇଯାଉଛି, ସେଥିରେ ଇମୋସନ୍, ଲଭ୍ ଏଗୁଡ଼ାକ ଜମା ଏହାର କିଛି ସ୍ଥାନ ହିଁ ନାହିଁ। ଏଠି ମଣିଷ ଖାଲି ଅର୍ନ କରୁଛି, ବଞ୍ଚିଛି, ସେ ଅର୍ନ କରିକି ବଞ୍ଚିବାରେ କ'ଣ ହୁଏ ନା,
ମ୍ୟାଡାମ, କୋଉଠି ନା କୋଉଠି ଟିକେ ଇଗୋଇଷ୍ଟିକ ନେଚର ଟିକେ ସାମ୍ନାକୁ ଆସୁଛି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ? ପ୍ରକୃତରେ ୟାକୁ ନେଇ ଆଲୋଚନା ଆଗକୁ କରିବା। ଯୋଉ କଥା ମୁଁ ଆଗରୁ ମଧ୍ୟ କହୁଥିଲି ଦର୍ଶକ ବନ୍ଧୁ, ପ୍ରକୃତରେ କାହିଁକି ବଢୁଛି ବିବାହ ବିଚ୍ଛେଦ ପ୍ରସଙ୍ଗ ବା ଯୋଉ ଛାଡ଼ପତ୍ର କଥା କାହିଁକି ସାମ୍ନାକୁ ଆସୁଛି, କିଛି ପ୍ରତିକ୍ରିୟା ବର୍ତ୍ତମାନ ଆମ କ୍ଷେତ୍ରରେ ହସ୍ତଗତ ହୋଇଛି, ଚାଲନ୍ତୁ ପ୍ରଥମେ ଶୁଣିନେବା।
ପ୍ରଥମରେ ମୁଁ କହିବି, 1955 ପୂର୍ବରୁ ଆମ ଦେଶର ଆଇନରେ, ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ବିବାହ ବିଚ୍ଛେଦର କୌଣସି ବିକଳ୍ପ ନଥିଲା, ପ୍ରୋଭିଜନ୍ ନଥିଲା। ଏବଂ ହିନ୍ଦୁ ମ୍ୟାରେଜ୍ ହେଉଛି ଗୋଟେ ସେକ୍ରେଟ୍ ଅନୁଷ୍ଠାନ, ସେଇଠି ବିବାହ ବିଚ୍ଛେଦ ଏବଂ ତା ଛାଡ଼ପତ୍ର କିମ୍ବା ଡିଭୋର୍ସ ଏ ପ୍ରକାରର କୌଣସି ବ୍ୟବସ୍ଥା ନଥିଲା। ତାପରେ ଦେଖିବାକୁ ପାଇଲେ ମହିଳାମାନେ ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି କିମ୍ବା ପୁରୁଷମାନେ ଶିକାର ହେଉଛନ୍ତି କିମ୍ବା ଯେକୌଣସି କାରଣରୁ, ସେଥିରେ 7ଟା 8ଟା କାରଣ ଅଛି, ସେ କାରଣ ହେଲେ ଆପଣ ବିବାହ ବିଚ୍ଛେଦ କରିପାରିବେ। ତାପରେ ଦେଖିବାକୁ ପାଇଲୁ ଯେଉଁ ପଲିଟିକାଲି ଯେଉଁମାନେ ବଡ଼ ବଡ଼ ଲିଡର ଥିଲେ, ଯେମିତି କ୍ଲାସିକ୍ ଏକ୍ଜାମ୍ପଲ୍ ଅଫ୍ ଆମର ଯେଉଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଗୋଟେ ମହିଳା ନେତ୍ରୀ ଏତେ ବଡ଼, ତାଙ୍କର ଛାଡ଼ପତ୍ର ହେଲା। ତାପରେ ଯେଉଁ ସବୁ ସିନେମାର ଫ୍ରେଟର୍ନିଟି ଥିଲେ, ଯେଉଁମାନେ ବହୁତ ସେଲିବ୍ରିଟି ଥିଲେ, ତାଙ୍କ ଭିତରେ ଛାଡ଼ପତ୍ର ହେଉଥିଲା। ସେଇଟା ବି ସେ ଗୋଟେ ଟ୍ରେଣ୍ଡ ପ୍ରଭାବ କରେ। ମିଡ଼ିଲ୍ କ୍ଲାସ୍ ଏବଂ ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ ହାଇ କ୍ଲାସ୍ ଏବଂ ଯେଉଁ ଲୋକମାନେ କରୁଛନ୍ତି ତାଙ୍କ ଭିତରେ କେଉଁ ନୂଆ ଚଳଣି ଅଛି ସେମାନେ ତାକୁ ଫଲୋ କରନ୍ତି। ଫଲୋ କରିଲା ପରେ ଦେଖିବାକୁ ପାଇଲୁ ପିଲାମାନେ ମହିଳା ଶିକ୍ଷା ଆଗକୁ ବଢ଼ିଲେ ଏବଂ ମହିଳାମାନେ ନିଜ ଅଧିକାର ବିଷୟରେ ଜାଣିବାକୁ ପାଇଲେ ଯେ ତାଙ୍କର ଅଧିକାର ଅଛି ଏବଂ ସେମାନେ କୌଣସି କ୍ରୂରତା କିମ୍ବା କୌଣସି ଭାଇଲେନ୍ସ, ନିର୍ଯାତନାର ଶିକାର ହେଲେ ତାଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା ରହିଛି ଏବଂ ସେମାନେ ଆଇନର ସହାୟତା ନେବାକୁ ଆରମ୍ଭ କରିଲେ। ସହାୟତା ନେବାକୁ ଯେତେବେଳେ ଆରମ୍ଭ କରିଲେ, କୋର୍ଟକୁ ଗଲେ ଏବଂ କୋର୍ଟରେ ଦେଖିଲେ ସେଠି ଗୋଟେ ପନ୍ଥା ରହିଛି, ଯଦି କାହାର କାହା ସାଥିରେ ପଡ଼ୁନି ସ୍ୱାମୀ ସ୍ତ୍ରୀର, ସେମାନେ ଛାଡ଼ପତ୍ରର ଗୋଟେ ବ୍ୟବସ୍ଥା ଅଛି। ପାଠ ପଢ଼ିଲେନି, Bhubaneswar is a smart city, ସବୁ ପୁଅ ଝିଅ ଅନ୍ୟ ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲାରୁ ଆସିକି ଏଠି ରହୁଛନ୍ତି, ପାଠ ପଢ଼ୁଛନ୍ତି, କ୍ୟାରିୟର ପରସ୍ୟୁ କରୁଛନ୍ତି, ବିଜନେସ୍ କରୁଛନ୍ତି, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତ ସେମାନେ ଦେଖିଲେ ମ୍ୟାରେଜ୍ ଯଦି କେଉଁଠି ବର୍ଡ଼େନ୍ ହେଇଯାଉଛି ତାଙ୍କ କ୍ୟାରିୟରରେ, କେଉଁଠି ତାଙ୍କୁ ସ୍ୱାଧୀନତାରେ ବାଧା ଆସୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଟ୍ରଷ୍ଟ ଥାଏ, ଭଲ ପାଇବାଟା ଥାଏ ଏବଂ ସବୁଠୁ ବଡ଼ ହେଉଛି ବିଶ୍ୱାସ, ପରସ୍ପରକୁ ପ୍ରତି ଗୋଟେ ଯେଉଁଟା କହୁଛୁ ଅନେଷ୍ଟି, ଲୟାଲିଟି। ଆଉ ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ସେଇଟା ସବୁ ଭାଙ୍ଗି ପଡ଼େ। ତ ଯେଉଁଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆସିବ, ନିଶ୍ଚିତ ସେଇଟା ଗୋଟେ ବଡ଼ କାରଣ, ତାର ଯୋଗୁଁ ବି ବହୁତ ଗୁଡ଼ିଏ ବିବାହ ଭାଙ୍ଗିଯାଏ। କିନ୍ତୁ ମୋ ପାଖରେ ଯେତେବେଳେ କେତେ ଗୁଡ଼ିଏ କପଲ୍ ଆସନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କାହାକୁ ସନ୍ଦେହ କରିକି ତାଙ୍କ ଭିତରେ ଥାଏ ଏବଂ ଛାଡ଼ପତ୍ର, ଆମେ କାଉନସିଲିଂ କରିକି ବୁଝେଇ ଦେଉ ଏଇଟା ଗୋଟେ ଫେସ୍ ଅଫ୍ ଲାଇଫ୍ ଏମିତି ହେଇଯାଇଛି। ଯଦି କିଏ ଭୁଲ ରିପେଣ୍ଟ କରନ୍ତି ଏବଂ ସେମାନେ ମିଶିକି ବି ରହନ୍ତି।
ଫାର୍ଷ୍ଟ ଥିଙ୍ଗ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ରହୁନି, ଯେଉଁଥିପାଇଁ କି ଏଇ ଡିଭୋର୍ସଟା ଯେଉଁ ଦିନକୁ ଦିନ ବଢ଼ି ଚାଲିଛି, ଫ୍ୟାମିଲି କୋର୍ଟରେ ଦିନକୁ ଦିନ କେସ୍ ସଂଖ୍ୟା ବି ବଢ଼ି ଚାଲିଛି। ଯଦି ଆମ ଭିତରେ ଫାର୍ଷ୍ଟ ଥିଙ୍ଗ ହେଲା ଅଣ୍ଡରଷ୍ଟାଣ୍ଡିଂ ରୁହନ୍ତା ସ୍ୱାମୀ ସ୍ତ୍ରୀ ହେଇକି, ସେଇଟା ହେଲା କିଛି ମାତ୍ରାରେ ବି କମିଯାଆନ୍ତା। ଆଉ ଗୋଟେ ଯେମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହୁଛି, ପୁଅମାନଙ୍କର ଯେଉଁ ଅଲଗା ଝିଅଙ୍କ ସହିତ ରିଲେସନ୍ ରହୁଛି, ସବୁ କ୍ଷେତ୍ରରେ ମାନେ ଯେହେତୁ ବୋଥ୍ ସାଇଡ଼୍ରୁ ରହୁଛି, ନାଇଁ ଯେ ଗୋଟେ ୱାନ୍ ସାଇଡ଼୍ରୁ ଗୋଟେ କିଛି ଅସୁବିଧା ରହୁଛି, ସେଇଥିପାଇଁ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଗୋଟେ ଜିନିଷ ହେଉଛି ଫ୍ୟାମିଲି ଯେଉଁ ଆମେ ରହୁଛନ୍ତି, ପୁଅ ସାଇଡ଼୍ରୁ ହଉ କି ଝିଅ ସାଇଡ଼୍ରୁ, ସେମାନେ ଯଦି ବି ଚାହାନ୍ତେ ବି ଜିନିଷଟାକୁ ସଲ୍ଭ କରିଦିଅନ୍ତେ ବସିକି। ଆଉ ଗୋଟେ ଗୋଟେ କ୍ଷେତ୍ରରେ କ'ଣ ହେଉଛି, ଫ୍ୟାମିଲି ସପୋର୍ଟଟା ବି ରହିଯାଉଛି, ଗୋଟେ ପୁଅକୁ ସପୋର୍ଟ ରହୁଛି, ସେମାନେ ଚାହିଁଲେ ବି ଝିଅ ଘରକୁ ଝିଅଟାକୁ ସେତିକି ପୁଅଟା ସପୋର୍ଟ କରିପାରୁନି, ତାକୁ ବି କିଛି ଉସ୍କା ହେଉଛି, ଯାହାଦ୍ୱାରା କି ଝିଅଟା ଗୋଟେ ୱାନ୍ ସାଇଡ଼୍ ହେଇକି ରହିଯାଉଛି। ଗୋଟେ ବହୁତ ଜିନିଷ ଏଇଟା ମାର୍କ କରାଯାଉଛି, ଯଦି ଗୋଟେ ଝିଅଟା ଚାକିରି କଲା, ପୁଅ ସେଇଟାକୁ ସହିପାରୁନି, କାହିଁକି ମୋ ସ୍ତ୍ରୀ ମୋ ଆଗକୁ ଯିବ। ଆରେ ଆଜିକା ଡେଟ୍ରେ ଝିଅ ସବୁ ଜିନିଷ କରେ, କାହିଁକି ଝିଅ ନ ଯିବ? ତମେ ସେ ଗୋଟେ ସ୍ତ୍ରୀଟାକୁ ସେତିକି ସପୋର୍ଟ ରଖ, ମିଶିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଇନକମ୍ କରିବା, ଘରଟା ବି ଚାହିଁଲେ ଆମର ଖୁସିରେ ଚାଲେ, ପିଲା ଗୋଟେ ହେଲେ ବି ପିଲାଟାକୁ ଆମେ ଭଲସେ ଦେଖିପାରିବା। ଯଦି ପୁଅଙ୍କ ମାଇଣ୍ଡରୁ ସେଇ ଜିନିଷଟା ପଳେଇବ ଯେ କାହିଁକି ମୋ ସ୍ତ୍ରୀ ମୋ ଆଗକୁ ପଳାଉଛି, ସେଇ ଜିନିଷଟା ଯେତେବେଳେ ତା ମାଇଣ୍ଡରୁ ପଳେଇବ, ଘରଟା ଠିକ୍ରେ ଚାଲିବ ସବୁ କିଛି। ଏଇଟା ବି ଗୋଟେ ପୁଅମାନଙ୍କର ଗୋଟେ ରହିଯାଉଛି ଯେ କାହିଁକି ମୋ ସ୍ତ୍ରୀ ମୋ ଆଗକୁ ଯିବ, ସେଇଟା ବି ନେଇକି ଗୋଟେ ଡିସ୍ପ୍ୟୁଟ୍ ହେଉଛି। ନାଇଁ ତ ଘରେ ରୁହ, କିଛି କାମ କରିପାରିବନି, କାହିଁକି ସେ ମୋ ସ୍ତ୍ରୀ ମୋ ଆଗକୁ ପଳେଇବ? ସେ ଭାବି ପାରୁନାହାନ୍ତି ଯେ ଖାଲି ପୁଅ ଯେ ଯିବ, ଝିଅ ବି ଚାହିଁଲେ ଆଗକୁ ଯାଇପାରିବ। ସେଇଟା ବି ଗୋଟେ ରହୁଛି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଡିସ୍ପ୍ୟୁଟ୍ ହେଉଛି। ଦୁଇ ଜଣ ଦୁଇ ଜଣଙ୍କୁ ବୁଝନ୍ତୁ। ଯଦି ଗୋଟେ ସ୍ତ୍ରୀଟେ ସ୍ୱାମୀର ଖାଇବା ପିଇବାଠୁ ଆରମ୍ଭ କରିକି ମୋ ସ୍ୱାମୀ ଗୋଟେ ଆଗକୁ ଯାଉ ସବୁ କିଛି ବୁଝିପାରି, ଗୋଟେ ପୁଅ ବି ଗୋଟେ ଝିଅକୁ ବୁଝିବା କଥା, ତାର ବି ରାଇଟ୍ସ ଅଛି, ଗୋଟେ ଚାକିରିଟେ କରିପାରିବ, ସିଏ ବି ପିଲା କଥା ବୁଝିବ। ଯେହେତୁ ଝିଅ ଆମେ, ମୁଁ ବି ଗୋଟେ ଝିଅ, ମୁଁ କହିବାକୁ ଚାହୁଁଛି, ଆମେ ବି ଫ୍ୟାମିଲି କଥା ଯେମିତି ବୁଝୁଛେ, ପୁଅଟେ ବି ସେତିକି ବୁଝିବା କଥା ଯେ ମୋ ସ୍ତ୍ରୀ ସେମିତି, ମାନେ ମୁଁ ତା କଥା ମନ ବୁଝିବି, ସିଏ ବି ଚାକିରି କରୁ, ଘରକୁ ବସୁ, ବୋଥ୍ ସାଇଡ଼୍ ବହୁତ ବୁଝ। ନାହିଁ ଯେ ଖାଲି ମୁଁ ଝିଅ ଯେ ଝିଅକୁ ସପୋର୍ଟ କରୁଛି, ପୁଅ ଯେତିକି ଝିଅକୁ ବୁଝିବ, ଝିଅ ବି ସେତିକି ପୁଅକୁ ବୁଝିବା ଦରକାର। ଆଉ କରିବା ଦ୍ୱାରା କ'ଣ କଲେ, ଯେଉଁଟା ଆମର ଫ୍ୟାମିଲି କୋର୍ଟରେ ଦିନକୁ ଦିନ କେସ୍ ବଢ଼ି ଚାଲିଛି, କେସ୍ କମିଯିବ। ଆଉ ସବୁଠୁ ଗୋଟେ ହେଲା ବୋଥ୍ ଫ୍ୟାମିଲି ଚାହିଁବେ ଯଦି ପୁଅ ଝିଅ ବହୁତ ଭଲ ରହିବେ। ଫ୍ୟାମିଲିଙ୍କର ବି ଏଥିରେ କିଛି ଭୁଲ ରହିଯାଉଛି, ଯାହାଦ୍ୱାରା କି ପରିବାର ଦିନକୁ ଦିନ ଭାଙ୍ଗି ଯାଉଛି, ଆଉ ଫ୍ୟାମିଲି କୋର୍ଟରେ କେସ୍ର ମାତ୍ରା ବି ଦିନକୁ ବଢ଼ିଯାଉଛି। ଗୋଟେ କନସିଲେସନ୍ ଆମର ଗୋଟେ ଜିନିଷ ରହୁଛି, ଚାହିଁଲେ ବୋଥ୍ ପରିବାର, ପୁଅ ଘର ଝିଅ ଘର ବସିକି ସେଇଟାକୁ ଚାହିଁଲେ ବି ଆମ ଭିତରେ ଆମେ ଡିସାଇଡ଼୍ କରିବା। କ'ଣ କଲେ ଆମର ଇଗୋ କ୍ଲାସ୍ କରୁଛି ଆମକୁ, ନାଇଁ ମୁଁ ନଇବିନି, ନାଇଁ ସିଏ ନଇବନି। ସେଇ ଜିନିଷଟା ଯେଉଁଟା ଇଗୋଟା ଆମର ଯେଉଁଦିନ ଦବିଦେବା ଆମେ ବହୁତ ଆଗକୁ ଆମର କେସ୍ ମାତ୍ରା ବି କମିଯିବ ଆଜ୍ଞା।
ନିହାତି ଆପଣ କିଛି ପ୍ରତିକ୍ରିୟା ଶୁଣିପାରୁଥିଲେ। ବର୍ତ୍ତମାନ ଆଇନଜୀବୀ ଭାଗ୍ୟବତୀ ରାଉତରାୟ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ, କ'ଣ ପ୍ରକୃତିରେ ଏହାର କାରଣ ଥାଇପାରେ, ଏବଂ ଏହା ପୂର୍ବରୁ ନମ୍ରତା ଚଢା ସମାଜସେବୀ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଥିଲେ। ଅନେକ କିଛି ଦିଗ ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କଥା ସାମ୍ନାକୁ ଆସୁଛି, ଟ୍ରଷ୍ଟ ରହୁନି ବା ଉଭୟ ଉଭୟଙ୍କୁ ବିଶ୍ୱାସ କରିପାରୁନାହାନ୍ତି, ନିଜ ଭିତରେ କୌଣସି ବି ଅଣ୍ଡରଷ୍ଟାଣ୍ଡିଂ ନାହିଁ। ବଡ଼ କଥା ହେଉଛି ସପୋର୍ଟ ରହିବା କଥା ଉଭୟ ପରିବାର ତରଫରୁ, ସେ ସପୋର୍ଟଟା ମଧ୍ୟ କୋଉଠି ନା କୋଉଠି ରହୁନାହିଁ, ଯେଉଁଥିପାଇଁ ପରିବାରରେ ବିବାଦ ଆହୁରି ବଢ଼ି ଚାଲୁଛି, ଛାଡ଼ପତ୍ର କେସ୍ ଆହୁରି ଅଧିକା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି। ମ୍ୟାଡାମ, ଆପଣ ଶୁଣିପାରୁଥିଲେ ବର୍ତ୍ତମାନ କ୍ଷେତ୍ରରେ କ'ଣ କ'ଣ ସବୁ ଦିଗ ରହୁଛି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ। ଏସବୁ ଯାହା ବି ଆସୁଛି ରିଆକ୍ସନ ଆପଣ ମଧ୍ୟ ଶୁଣୁଥିଲେ କି ମିସ୍ଅଣ୍ଡରଷ୍ଟାଣ୍ଡିଂ କଥା ଆସୁଛି, ବିଶ୍ୱାସ ରହୁନି, ସନ୍ଦେହ ଉପୁଜୁଛି, ପରକୀୟା ପ୍ରୀତି କଥା ମଧ୍ୟ ସାମ୍ନାକୁ ଆସୁଛି, ଏସବୁ ଦିଗକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି?
ସେଇ ସବୁ ଦିଗ ଗୁଡ଼ିକ ତ ମେନ୍ ଦିଗ। Divorce as a dissolution of marriage ଯେଉଁଟାକୁ ଆମେ କହୁଛୁ, that is divorce. Dissolution କେତେବେଳେ ହୁଏ ଗୋଟେ ମ୍ୟାରେଜ୍ରେ? ଡିଜଲ୍ୟୁସନ୍ କେତେବେଳେ ହୁଏ? ସାତ ଫେରି ନେଇକି ଯେଉଁ ବାହା ହେଇଥାନ୍ତି ଆଉ ସବୁ କମିଟ୍ କରିଥାନ୍ତି ଯେ we are committed to each other, ଯେଉଁ କମିଟ୍ କରିକିରି ସେମାନେ ବାହା ହେଇଥାନ୍ତି, ତାପରେ ସେ ଜିନିଷଟା କାହିଁକି ଆସେ? ପ୍ରଥମତଃ ମୁଁ କହିବି, ଆମେ ଆଇନ ପାଠକୁ ଯାଉ ବା ସମାଜ ଆଡ଼କୁ ଯାଉ, କିନ୍ତୁ ପ୍ରଥମ କଥା ହେଲା ଧୈର୍ଯ୍ୟ, ସହନଶୀଳତା। ଏଇ ଦୁଇଟା ଦୁଇ ଜଣ ଯାକଙ୍କର ନିହାତି ଭାବରେ ଦରକାର। ଦୁଇ ଜଣ ଯାକଙ୍କର ଯଦି ଧୈର୍ଯ୍ୟ ଆଉ ସହନଶୀଳତା ନ ରହିବ, ତାହେଲେ କେବେ ବି ଗୋଟେ ସଂସାର ଚାଲିବାକୁ ହେଲେ ଉଭୟଙ୍କର ଡେଡିକେସନ୍ ଦରକାର, ତାହେଲେ ଗୋଟେ ସଂସାର ସୃଷ୍ଟି। ଯେଉଁଠି ଡେଡିକେସନ୍ ନାହିଁ, ଯେଉଁଠି ଲଭ୍ ନାହିଁ, ଯେଉଁଠି ଇମୋସନ୍ ନାହିଁ, ସେଠି ସଂସାର ନାହିଁ। ଏଇଟା ହେଲା କଥା ଯେ ସଂସାର।
ମ୍ୟାଡାମ, ଆପଣ ନିଜେ କ'ଣ ପରିଲକ୍ଷିତ କରୁଛନ୍ତି, ପ୍ରକୃତରେ କୋଉଠି ଲାକୁନା ରହୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଏମିତି କୋଉଥିରେ ଅଭାବ ରହୁଛି ବା ବୁଝାମଣା କ୍ଷେତ୍ରରେ ହଉ, କୋଉ କ୍ଷେତ୍ରରେ ଅଭାବ ରହୁଛି ଯେଉଁଥିପାଇଁ ଏ କେସ୍ ଦିନକୁ ଦିନ ବଢୁଛି?
ଦେଖନ୍ତୁ, ମୁଁ ଆଜିକାର କଥା କହୁଛି। ଆଜି ମୁଁ ତିନିଟା କେସ୍ ଡିଲ୍ କରିଛି। ପ୍ରଥମ କେସ୍ ମୁଁ ଡିଲ୍ କରିଛି ଯେଉଁ କେସ୍ରେ ଲେଡ଼ିଟି ଜମାରୁ ରହିବା ପାଇଁ ଚାହୁଁନାହିଁ, ଲେଡ଼ି ରହିବା ପାଇଁ ଚାହୁଁନାହିଁ। କ'ଣ ପାଇଁ ଚାହୁଁନି ନା, ସେ କହୁଛି ସବୁଥିରେ ମୋତେ ଗୋଟେ ବାଡ଼ି ପକେଇଲେ ମୁଁ ସେଠି ରହିବିନି, ମୋର ବି ତ ଗୋଟେ ଅଛି, ଫ୍ରିଡ଼ମ୍ ଅଛି, ମୋର ଗୋଟେ ଇଏ ଅଛି ମ୍ୟାମ୍, ମୁଁ ସେଠି ରହିବିନି, ମୋତେ ଆପଣ ଯାହା କରନ୍ତୁ, ଏଇଟା କେମିତି ହେଲେ ମୁଁ ରହିବିନି, ମୋତେ ଅଲଗା କରିଦିଅନ୍ତୁ। ସେକେଣ୍ଡ କେସ୍ ଆସିଛି ଯେ ସେ ହଜବେଣ୍ଡ ତାର ଗୋଟେ ଫ୍ରେଣ୍ଡକୁ ଆଣିକି ଘରେ ରଖିଥିଲା। ସେ ଘରେ ରଖିକିରି ସେ ହଜବେଣ୍ଡ ଯିଏ ତା ମାନେ ସେ ୱାଇଫ୍ ଯିଏ, ସିଏ ସେ ଫ୍ରେଣ୍ଡ ସାଙ୍ଗରେ ରିଲେସନସିପ୍ ଡେଭଲପ୍ କଲା। ପ୍ରଥମର ଗୋଟେ ପିଲା, ସେକେଣ୍ଡର ବି ଗୋଟେ ପିଲା ହେଲା। ମାନେ ସେ ସେଟା ଧରା ପଡ଼ିଗଲା। ଧରା ପଡ଼ିଗଲା ପରେ ଏବେ ଦୁଇଟା ଛୁଆର ମା ସେ, କିନ୍ତୁ ଦୁଇଟା ଛୁଆଙ୍କର ବାପା ଗୋଟେ ଗୋଟେ। ତ ଦୁଇଟା ଛୁଆଙ୍କର ବାପା ଯେତେବେଳେ ଗୋଟେ ଗୋଟେ, ପ୍ରଥମ ସେକେଣ୍ଡ ଯିଏ ସିଏ ଏବେ ଜେଲକୁ ଯାଇଛି, ତାକୁ ଜେଲ୍ ପଠା ହେଲା କେସ୍ କରିକିରି। ବର୍ତ୍ତମାନ ଏ ଝିଅ ଲେଡ଼ି ଯିଏ କହୁଛି ବାଇ ମିଷ୍ଟେକ୍ ମୁଁ ଏମିତି ହେଇଗଲି, ଯେହେତୁ ମୋ ହଜବେଣ୍ଡ ତାକୁ ଆଣି ଘରେ ଛାଡ଼ିଲେ, ସେ ମୋତେ ସବୁବେଳେ ବ୍ଲାକମେଲ୍ କଲା। ମାନେ ଏଗୁଡ଼ାକ କ'ଣ କହିବେ ଆପଣ? ମୁଁ ଗୋଟେ ଲେଡ଼ି, କିନ୍ତୁ ମୋ କହିବା କଥା ହେଲା ହଜବେଣ୍ଡ କ'ଣ ଯାହାକୁ ଘରେ ଛାଡ଼ିଦେବେ ଆମେ ତା ସାଙ୍ଗରେ ମାତି ଯିବା କି? ଆମର ତ ପୁଣି ଗୋଟେ ନିଜତ୍ୱ ଅଛି ନା ନାହିଁ? ତ ଏଇସବୁ କେସ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ଆଉ ଏବେ ହଜବେଣ୍ଡ ଡିଭୋର୍ସ ଚାହୁଁଛି ତାଠୁ। ତ ଏମିତି ତିନିଟା କେସ୍ ଆଜି ମୁଁ ଡିଲ୍ କରିଛି ସକାଳୁ ଏତେବେଳେ ଭିତରେ। ତ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଆମେ ଯେ ଆମେ ଇଗୋଟା ଖାଲି ଗୋଟେ
ମ୍ୟାଡାମ, ଗୁଡ଼ାଏ କେସ୍ ମଧ୍ୟ ଆପଣ ଦେଖିଛନ୍ତି ଏବଂ ସଲ୍ଭ ବି କରିଛନ୍ତି ମ୍ୟାଡାମ, କିନ୍ତୁ ଅଧିକା କେସ୍ କେଉଁ ଟାଇପ୍ର ଆସିଥାଏ? ଯେମିତି ଆଜିର କିଛିଟା ଆପଣ ବର୍ତ୍ତମାନ କ୍ଷେତ୍ରରେ ଏକ୍ଜାମ୍ପଲ୍ସ ଦେଲେ କି ଏଇ ଟାଇପ୍ର ବର୍ତ୍ତମାନ କ୍ଷେତ୍ରରେ ଆସୁଛି ସବୁ କେସେସ୍ ଗୁଡ଼ାକ, କିନ୍ତୁ ଆଜି ଯାଏଁ ଯେତେ ବି ଆପଣ କେସ୍ ସଲ୍ଭ କରୁଛନ୍ତି, କୋଉ ଟାଇପ୍ର ଅଧିକା କେସ୍ ଆସୁଛି ପ୍ରକୃତରେ?
ମ୍ୟାକ୍ସିମମ୍ କେସେସ୍ ଆସୁଛି ମ୍ୟାଡ଼ାମ୍, ଏଇ ଯେଉଁ ଗୋଟେ ମଝିରେ ବାହାରିଥିଲା, ମୁଁ ଦେଖିଥିଲି ସେ କେସ୍, ଗାଁ ଗହଳିରୁ ଯେଉଁ କେସେସ୍ ଗୁଡ଼ାକ ଆସେ, ସେଗୁଡ଼ାକ ସବୁ ମାନେ ନିହାତି ସିଲି ମ୍ୟାଟରରେ ଆସେ, ଯେଉଁଟାକି ବୁଝେଇ ଦେଲେ ବୁଝିଯାଆନ୍ତି ସେମାନେ, ଠିକ୍ସେ ରହନ୍ତି। କିନ୍ତୁ ବେଶୀ ମାନେ କଦର୍ଯ୍ୟ କେସ୍ ଗୁଡ଼ିକ ଆସେ ଆମର ଅର୍ବାନ୍ ଏରିଆରୁ, ଯେଉଁଟା ଆମର ଯାହା କହୁଛନ୍ତି ଭୁବନେଶ୍ୱର, ସେଠି ସୋଫିଷ୍ଟିକେଟେଡ୍ ଫ୍ୟାମିଲି ମାନଙ୍କରୁ ବେଶୀ ଆସେ କେସେସ୍। ମାନେ ଝିଅ ଲେଡ଼ିଟା ବି ତାର ଯାଉଥିବ, ହୋଟେଲ ଯାଉଥିବ, ଡ୍ରିଙ୍କ କରୁଥିବ, ତାର ଗୋଟେ ଆଡା ଚୋଡ଼ା ଲାଇଫ୍ ଲିଡ୍ କରୁଥିବ, ପୁରୁଷ ଲୋକଟା ବି ତାର ସେମିତି ଗୋଟେ ଲାଇଫ୍ ଲିଡ୍ କରୁଥିବ। ତାଙ୍କ ଭିତରେ ଗୋଟେ ଦେଖା ଚାହାଁ, ଘରକୁ ଫେରିବା ଠିକ୍ ଟାଇମ୍ରେ, ଏସବୁ ଜିନିଷ ନଥିବ। ତାପରେ ଯେ ଲେଡ଼ି ତାର 5ଟା ବୟଫ୍ରେଣ୍ଡ ଥିବ, ୟାର 5ଟା ଗର୍ଲଫ୍ରେଣ୍ଡ ଥିବ। ତାପରେ ସେମାନେ ଏକାଠି କେଉଁଦିନ ଗୋଟେ ତାଙ୍କର ଅଚାନକ ମନେ ପଡ଼ିଯାଏ ବୋଧେ ସେମାନେ ବାହା ହେଇଛନ୍ତି, ତାଙ୍କର ପିଲା ଅଛି, ସେମାନେ ପଳେଇ ଆସନ୍ତି, ତାକୁ କ'ଣ କରିବା, କେମିତି ସେଟଲ୍ କରିବା, ଯେତେବେଳକୁ ଆଉ କିଛି ନଥାଏ। ଏମିତି କେସେସ୍ ଗୁଡ଼ାକ ଭୁବନେଶ୍ୱରରେ ବେଶୀ ହୁଏ, ତେଣୁକି ହାୟର ସୋସାଇଟିରେ ବେଶୀ ହୁଏ। କାହା ଆମେ ଯେହେତୁ ସେଥିରେ କାମ କରୁଛୁ, ଯେହେତୁ ସେଇ ଲାଇନ୍ରେ ଅଛୁ ବୋଲି ଆମେ ଜାଣିପାରୁଛୁ, ସେଟାକୁ ଗୋପନୀୟ ରଖିବା କଥା, ଆମେ ଗୋପନୀୟ ରଖୁ। କିନ୍ତୁ କଥା ହେଲେ ଏଇ ମାନେ ସବୁ ଜଣାଶୁଣା।
କିନ୍ତୁ ମ୍ୟାଡ଼ାମ, ଆଜିକା ଜେନେରେସନ ପିଲାଙ୍କ କ୍ଷେତ୍ରରେ ଏଇ ସବୁ କେସେସ୍ ଆମେ ଅଧିକା ଦେଖୁଛୁ ନା ପୂର୍ବରୁ ମଧ୍ୟ ଯଦି ଆମେ କିଛି ଦଶନ୍ଧି ତଳକୁ ଯଦି ଆମେ ଫେରିଯିବା, ସେତେବେଳେ ଏ ମାମଲା ଏତେ ଆସୁନଥିଲା, ଯାହା ବର୍ତ୍ତମାନର ସର୍ଭେ କହୁଛି କି ଏଇ କିଛି ବର୍ଷ ଭିତରେ ଏଇ ମାମଲା ସଂଖ୍ୟା ଅଧିକା ରହୁଛି। ଯଦି ଆମେ ଯେମିତି ରିପୋର୍ଟ ଯାହା କହୁଥିଲୁ, 2015ରୁ 19 ଭିତରେ ଦେଖିବା କି କ୍ରମାଗତ ଭାବରେ ଧୀରେ ଧୀରେ ଏ ସଂଖ୍ୟା ବଢୁଛି। 2020ରେ କୋଭିଡ ପାଇଁ ବନ୍ଦ ରହିଥିଲା ଯେହେତୁ ସବୁକିଛି, ଏ ମାମଲା ବନ୍ଦ ଥିଲା, ପୁଣି ଥରେ ଏବେ ରିଓପନ୍ ହେଇଛି ଏବଂ ଏ କେସ୍ ଆହୁରି ବଢି ବଢି ଚାଲୁଛି। କିଛି ଦଶନ୍ଧି ତଳେ ଯଦି ଆମେ ପୂର୍ବକୁ ଫେରିଯିବା, ସେ ସମୟରେ ଆପଣ ଦେଖୁଥିଲେ ଫ୍ୟାମିଲି ଏବଂ ଏବେ କ'ଣ ପ୍ରକୃତରେ ଡିଫରେନ୍ସ ଦେଖୁଛନ୍ତି ଯେଉଁଥିପାଇଁ ଏ ମାମଲା ବଢୁଛି?
1955 ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଆମର ଯାହା ଅଛି, ସେ ଅନୁସାରେ ଆଗରୁ ଯେଉଁ କହୁଥିଲେ, ଆଗ ଆଉ ଏବେକୁ ଆପଣ ଦେଖୁଛନ୍ତି, ଆଗରୁ ଗୋଟେ ଥିଲା ଯାହା ଯେମିତି ହଉ ଆମେ ଗୋଟେ ଜାଗାରେ ବାନ୍ଧି ହେଇକି ରହୁଥିଲେ। ଲେଡ଼ିସ୍ ମାନେ ଗୋଟେ ଯୌଥ ପରିବାର ଭିତରେ ବି ସମସ୍ତଙ୍କ ମନ ନେଇକି ରହୁଥିଲେ। ସେଥିରେ ତାଙ୍କର ଗୋଟେ କର୍ତ୍ତୃତ୍ୱ ରହୁଥିଲା, ଯେଉଁଟାକି ଆମେ ଭାବୁ ଯେ ସେମାନେ ଗୋଟେ ଦାସତ୍ୱ ପ୍ରଥା ଭିତରେ ଚଳୁଛନ୍ତି। ନା, ସେମାନେ ଗୋଟେ ଘର, ଗୋଟେ ପରିବାରର ଗୋଟେ କର୍ତ୍ତା ଭଳିଆ ସେମାନେ ବି ରହୁଥିଲେ। ତାଙ୍କ ଭିତରେ ଦେଖିବେ ଗୋଟେ ଘରେ 2ଟା 4ଟା ଯାଆ ଥିବେ, ସେମାନେ ତାଙ୍କ ଭିତରେ ଭାଗ ବାଣ୍ଟି କାମ କରୁଥିଲେ। ସେଠି ଯେଉଁ ପିଲାମାନେ ବଢ଼ୁଥିଲେ, ଧର ତାଙ୍କ ବାପା ମା ଆଜି କୁଆଡ଼େ ବୁଲିଗଲେ, ସେ ପିଲା କେବେ ଭାବିବେନି ଆଉଟ୍ ଅଫ୍ ପ୍ଲେସ୍ ରହିଲା ଭଳିଆ। ତାଙ୍କର କକେଇ ଦଦେଇ ସେମାନେ ତାକୁ ଚଳେଇ ଦିଅନ୍ତି, ଖୁଡ଼ି କକେଇ ଦେଠି ଏମାନଙ୍କ ଭିତରେ ପିଲା ଚଳିଯାଆନ୍ତି। ସେଇ ଯେଉଁ ଗୋଟେ ବାଇଣ୍ଡିଙ୍ଗନେସ୍ଟା ଥିଲା, ସେ ବାଇଣ୍ଡିଙ୍ଗନେସ୍ଟା ଏବେ ଜମାରୁ କାହା ପାଖରେ ନାହିଁ। ଏସ୍ପେସିଆଲି ଏବେକାର ଛୁଆଙ୍କୁ ତ ମୁଁ କହିବି, ସେମାନେ ତ ବାହା ହେବେ ହେବେ 6 ମାସ ଭିତରେ ଡାଇଭର୍ସ ହେଇଯାଉଛି। ଏମିତି କେସେସ୍ ତ ଆମ ପାଖକୁ ବହୁତ ଆସୁଛି। ଯେଉଁ ଛୁଆ ବାହା ହେଇଛି ଆଜି, 3-4 ମାସ ପରେ ସିଏ ଆସିଥିବ ଗୋଟେ, ନା ମ୍ୟାଡ଼ାମ୍ ହେଇପାରୁନି, ଆପଣ କ'ଣ କରନ୍ତୁ ତାକୁ। ମାନେ ଏତେ ମାନେ ଆଜିକାଲି ବାଡ଼େଇକିରି ମାରିକିରି ସ୍ତ୍ରୀ ଲୋକମାନଙ୍କୁ ମୁଁ ଏତେଟା ବିଶ୍ୱାସ କରିବିନି, ବହୁତ ରେୟାର କେସେସ୍ ଏମିତି ହେଉଛି।
ମ୍ୟାଡ଼ାମ, ଆଉ ଗୋଟେ ଦିଗ ହେଉଛି ଜବ୍ ଫ୍ୟାକ୍ଟର କଥା ଯଦି ଆମେ ଦେଖିବା, ଝିଅମାନେ ମଧ୍ୟ ଚାହାନ୍ତି କି ସେମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବେ, କାହା ଉପରେ ନିର୍ଭରଶୀଳ ହୋଇ ରହିବେ ନାହିଁ। ଯଦି ସ୍ୱାମୀ ମଧ୍ୟ ଜବ୍ କରୁଛନ୍ତି ତ ମୋତେ ମଧ୍ୟ ଜବ୍ କରିବାର ଅଛି। ଏଇ ନେଚରଟା ମଧ୍ୟ ଝିଅମାନଙ୍କ କ୍ଷେତ୍ରରେ ରହୁଛି, ଯୋଉଥିପାଇଁ ଏଇ ବିବାଦର ଆହୁରି ବଢୁଛି କି ଆପଣ ଦେଖିଥିବେ, ସ୍ୱାମୀ ଯଦିଓ ଜବ୍ କରୁଛନ୍ତି, ବାହାରେ ରହୁଛନ୍ତି, ଯଦି ଏମାନେ ଯୌଥ ପରିବାରରୁ ବିଲଙ୍ଗ କରୁନାହାନ୍ତି, ଏକାକୀ ରହୁଛନ୍ତି, ସେ ସମୟରେ ମଧ୍ୟ ମିସ୍ ଅଣ୍ଡରଷ୍ଟାଣ୍ଡିଂ କେସ୍ଟା ଆହୁରି ଅଧିକା ବଢିଯାଏ। ଆପଣଙ୍କୁ ସେଟା ଫିଲ୍ ହୁଏ?
ନା, ଜବ୍ ସ୍ୱାମୀ କରୁଛନ୍ତି ଆମେ କରିବୁନୁ କି ଆମେ କଲେ କ'ଣ ଅସୁବିଧା ହେବ, ସେଇଟା ତ ନାହିଁ। ସେଇଟା ତ କରୁଛନ୍ତି, ସମସ୍ତେ କରୁଛନ୍ତି। ଆଜିକାଲି ତ ପୁଅ ପିଲାମାନେ ଖୋଜୁଛନ୍ତି ଯେ ମାନେ ଗୋଟେ ଚାକିରି କରିଥିବା ଝିଅ ଦରକାର ବୋଲି ଆମର। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଫ୍ୟାମିଲିଟାକୁ ନେଗ୍ଲେକ୍ଟ କରିଦେଇକି କରିବା। ଆମେମାନେ ଯେତେବେଳେ ବାହାରେ ଯାଉଛୁ, ଆମ ପରିବାରଟାକୁ ଦେଖିକି ଯାଉଛୁ। ପ୍ରତ୍ୟେକ ଲେଡି ବି ସେଇ ଜିନିଷଟା ଉପରେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କାହିଁକିନା ଆମର ବି ବୋଧେ ମୁଁ ଭାବେ ବଢ଼େଇବାରେ ବୋଧେ ଭୁଲ ରହିଯାଉଛି ମା ମାନଙ୍କର, ଯେଉଁଥିରେ ପିଲାମାନଙ୍କୁ ଆମେ କିଛି ଶିଖଉନୁ। ଆମେ ପାଠ ପଢ଼ିଲେ, ଚାକିରି କଲେ, ଗଲେ। ତ ଆମେମାନେ ଯେମିତି ଗୋଟେ ସିଷ୍ଟମ୍ ଭିତରେ ଆବଦ୍ଧ ରହିଥିଲୁ ଯେ ଏଇଟା କରିବା କଥା, ଏଇ ଜିନିଷଟା ଆମର ନିହାତି, ସେଇଟା ଝିଅ ଆଜ୍ ଏ ଗର୍ଲ ନୁହଁ, ଏଇଟା ହେଉଛି ଗୋଟେ ସୋସାଇଟିର ନିୟମ ଭଳିଆ କରିଦେଲେ। ଝିଅ ହିସାବରେ ଆମେ କରିବା ଆଉ ଗୋଟେ ଘରଟାକୁ ବାନ୍ଧି ରଖିବା ପାଇଁ ମାନିବା ଭିତରେ ଫରକ ଅଛି। ଆମେ ଏବେ ଝିଅମାନେ ଭାବୁଛନ୍ତି ଏଇଟା କ'ଣ ଆମ କାମ, ତାଙ୍କ କାମ ନୁହଁ କି? ସେମିତି ନୁହଁ। କଥା ହେଲା ଉଭୟ ଉଭୟକୁ ନେଇକି ଓତପ୍ରୋତ ଭାବରେ ଜଡ଼ିତ। ଏଠି ଯଦି ନହେଲା ସେଠି ସେମାନେ ହଜବେଣ୍ଡ ଯଦି, ୱାଇଫ୍ ଯଦି ଦେହ ଖରାପ ପଡ଼ିଛି, ହଜବେଣ୍ଡ କରିଦେଲା, କି ଆଜି ୱାଇଫ୍ ଥକି ଯାଇଛି, ହଜବେଣ୍ଡ କରିଦେଲା, ତାହେଲେ ସେମିତି ପରିବାର ବି ତିଷ୍ଠୁଛି, ସେମିତି ପରିବାର ବି ଅଛି।
ତ କୋଉଠି ନା କୋଉଠି ବୁଝାମଣାର ଅଭାବ ରହୁଛି ନିହାତି ରୂପେ। କିନ୍ତୁ ମ୍ୟାଡାମ,
ବୁଝାମଣାର ନିହାତି ଅଭାବ ରହୁଛି ଏଇଥିପାଇଁ କି ଯେ ଆମେ କେତେ ଜିନିଷଟା କେତେ ଆଗକୁ ଯାଇପାରିବା ଆଉ ଗୋଟେ ପୁଅଟେ କେତେ ଆଗକୁ ଯାଇପାରିବ।
ସେଇଟା ଆମ ଭିତରେ ଅଭାବ ରହୁଛି। କାହିଁକି ନା ମୁଁ ମ୍ୟାଡ଼ାମ୍ ମାନେ କହୁଥିଲେ ବି ଶୁଣୁଥିଲି, ମୋ ସାଙ୍ଗେ ବି ବହୁତ ଜଣ ଆର୍ଗୁ ବି କରିଛନ୍ତି, ମାନେ ଆମେ ମଦ ପିଇବା, ଆମେ ବାହାରେ ବସିବା, ଆମେ ବେଶୀ ସମୟ ବାହାରେ ଦେବା, ଏଇ ଜିନିଷଟା କେତେ କେତେ ମାନେ ଏଇଟା କେମିତି ହେଉଛି?
ମ୍ୟାଡ଼ାମ, ଆଉ ଗୋଟେ ଦିଗ ଯାହା ଆମେ ଶୁଣୁଥିଲୁ ମଧ୍ୟ ପ୍ରତିକ୍ରିୟା, ୟାକୁ ମଧ୍ୟ ଆମେ ଟିକେ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି, କାରଣ ଦୁଇ ପରିବାରର ସେତିକି ସପୋର୍ଟ ମଧ୍ୟ ରହିବା ଦରକାର, ସହଯୋଗୀ ସହଭାଗିତା ମଧ୍ୟ ରହିବା ଦରକାର, କାରଣ ଏଥିରେ ମଧ୍ୟ କୋଉଠି ନା କୋଉଠି ଅଭାବ ରହୁଛି। ପୁଅ ପରିବାରର କଥା କୁହନ୍ତୁ, ଝିଅ ପରିବାରର, ଦୁଇ ପରିବାରର ସହଯୋଗ କେତେ ଦରକାର ଏଥିପାଇଁ?
ନା, ଏଇଟା ଝିଅ ପରିବାରରେ ବେଶୀ ଅଭାବ ରହୁଛି, କାହିଁକିନା ଝିଅର ମା ମାନେ ଅଯଥା ଇଣ୍ଟରଫିୟର କରୁଛନ୍ତି ବହୁତ ଜାଗାରେ। ବହୁତ ଜାଗାରେ ଆପଣ ଦେଖିବେ, ଝିଅଟି ଯଦି ବି ଆମେ ସୁଧରେଇ ଦେଇଥିବୁ, ତାକୁ ବୁଝେଇ ବାଝେଇ ପଠେଇ ଦେଇଥିବୁ, ସେ କହୁଥିବ ମାମା ଏଇଆ କହିଲା, ମାମା ଏଇଆ କହିଲା, ଯାଇ ଯାଆନା, ତୁ ହଇରାଣ ହେବୁ। ସେ ଯେଉଁଠି ପ୍ୟାରେଣ୍ଟସ୍ ମାନେ ବେଶୀ ଇଣ୍ଟରଫିୟର କରୁଛନ୍ତି, ସେଠି ନିଶ୍ଚିତ ଭାବରେ ଗଣ୍ଡଗୋଳଟା ଗୋଟେ ମାନେ ଅଦ୍ଭୁତ ରୂପ ଧାରଣ କରୁଛି। କାହିଁକିନା ଏମାନେ ବାହା ହେଉଛନ୍ତି ମ୍ୟାକ୍ସିମମ୍ 22, 23, 30 ଭିତରେ ଧରନ୍ତୁ, ସେମାନଙ୍କୁ ଆପଣ ବୁଝେଇକିରି ଗୋଟେ ସିଷ୍ଟମକୁ ନେଇପାରିବେ, କିନ୍ତୁ ତାଠୁ ଅଧିକା ସେଠି ଯଦି ବାପା ମା ପଶିଯିବେ, ସେଗୁଡ଼ିକ ଖରାପ ହେଇଯାଉଛି। ଆଉ ତାପରେ ଏ କଥା ନୁହଁ ମ୍ୟାଡ଼ାମ୍, ଆମର ଏଜ୍ ବହୁତ ଏଜ୍ରେ ବି ଆପଣ ଏବେ ଗୋଟେ କେସ୍ ସମାଧାନ ହେଇଥିଲା, ସେ ଲେଡ଼ିକୁ ଆସିକି 45 ଇୟର୍ସ ହେଲାଣି, ତା ହଜବେଣ୍ଡକୁ 55 ଇୟର୍ସ ହେଲାଣି। ସେମାନେ 50 ମାନେ ସେମାନେ କେତେ ଦିନଠୁ ଅଲଗା ହେଇଗଲେଣି, ଏକାଠି ପୁଣି ମିଶିକି ଏବେ ତାଙ୍କୁ ମିଶେଇଲୁ ଆମେ, ସେ ଏକାଠି ରହିଲେ। ତ
ନିହାତି, କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ ଦିଗ ଯେମିତି ଆମେ ଆଲୋଚନା କରୁଥିଲେ କି ପ୍ରକୃତରେ ଇଏ ଗୋଟେ ବହୁତ ଗୁଡ଼ା ଦିଗ ରହୁଛି, ଅନେକ କଥା ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଦୁଇ ପରିବାରର ସହଯୋଗ ସହଭାଗିତା ରହିବା ଦରକାର ଏବଂ ଖାସ କରି ବଡ଼ ଦିଗ ହେଉଛି କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କରେ ବୁଝାମଣା ରହିବା କଥା, ସେ ବୁଝାମଣାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଦୁହେଁ ଦୁହିଁଙ୍କୁ ବୁଝିବା ଦରକାର, ବିଶ୍ୱାସ ରଖିବା ଦରକାର ଏବଂ ସବୁଠାରୁ ବଡ଼ ଫ୍ୟାକ୍ଟର ହେଉଛି ସନ୍ଦେହ। ଆଜିକା ଡେଟ୍ରେ ଆମେ ଦେଖୁଛେ କି ଆଜିକା ଯୁଗରେ ପିଲାମାନଙ୍କ କ୍ଷେତ୍ରରେ ସନ୍ଦେହ ଧୀରେ ଧୀରେ ଉପୁଜୁଛି। ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରୁଛି, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କରୁଛି। ଏଥିପାଇଁ ଏ ବିବାଦ ସଂଖ୍ୟା ଆହୁରି ବଢ଼ି ବଢ଼ି ଚାଲୁଛି। ପ୍ରକୃତରେ ଏହାର ସମାଧାନର ବାଟ କ'ଣ? ପ୍ରକୃତରେ ଦୁଇ ପରିବାରର ସହଯୋଗ ଏଥିପାଇଁ କେତେ ଦରକାର ଏବଂ ଦୁହେଁ ଦୁହିଁଙ୍କୁ ବୁଝିବା କେତେ ଆବଶ୍ୟକତା ରହୁଛି, ଏ ସମ୍ପୂର୍ଣ୍ଣ ଦିଗକୁ ମଧ୍ୟ ଆମେ ଆଲୋଚନା କରିବା ଦରକାର। କାରଣ ଯଦି ଆମେ କିଛି ଦଶନ୍ଧି ତଳକୁ ଆମେ ଫେରିବା, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସେତେବେଳେ ଯୌଥ ପରିବାରର ସଂଖ୍ୟା ଅଧିକ ରହୁଥିଲା ଏବଂ ସେଠାରେ ସମସ୍ତେ ରହୁଥିଲେ ଏବଂ ମନ ସମସ୍ତଙ୍କର ମିଶିକି ରହୁଥିଲା। କିନ୍ତୁ ଆଜିକା ଯୁଗରେ ଆମେ ଦେଖୁଛେ ଏ ସଂଖ୍ୟା ଧୀରେ ଧୀରେ କମୁଛି। ମ୍ୟାଡ଼ାମ, ଆଉ ଗୋଟେ ଦିଗ ହେଲା ସନ୍ଦେହ କଥା। ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରିବା, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କରିବା, ଇଏ ଗୋଟେ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ରହୁନି କି?
ନିଶ୍ଚିତ। ଦେଖନ୍ତୁ, ଗୋଟେ ପୁଅ ଝିଅଟା ଯେତେବେଳେ ଚାକିରି କରିବାକୁ ଯାଉଛି, ତାର ପୁଅ କଲିଗ୍ସ ମାନେ ରହୁନାହାନ୍ତି କି? ସେମାନଙ୍କ ସାଙ୍ଗେ ସେ ସାଙ୍ଗ ହେଉନି କି, କଥା ହେଉନି କି? କିନ୍ତୁ ଯଦି ପୁଅଟେ ସପୋଜ ଆଜି ଅସୁବିଧାରେ ପଡ଼ିଛି, ଗୋଟେ ପୁଅଟେ ତାର କହିଲା ଯେ ମୁଁ ଛାଡ଼ିଦେବି, ଘରେ ଡ୍ରପ୍ କରିଦେବି, ସେଇଠି ହଜବେଣ୍ଡର ସନ୍ଦେହଟା ଆସୁଛି। କିନ୍ତୁ ହଜବେଣ୍ଡ ଯେତେବେଳେ ବାହାରେ 5ଟା ଲୋକଙ୍କ ସାଙ୍ଗେ ଗପୁଛି, ସେତେବେଳେ ତୁମେ ଆଉ କିଛି କହିପାରିବନି। ଏଇଟା ହେଉଛି, ଏଇଟା ପ୍ରାୟ ପରିବାର ହେଉଛି। ଏ କେସ୍ ବି ଆମ ପାଖକୁ ଆସୁଛି ଯେ ପୁରୁଷ ଲୋକଟା ଯଦି ବାହାରେ କେଉଁଠି କ'ଣ କରୁଛି, ସ୍ତ୍ରୀଟା ଏତେ ତା ଦେହରେ ଇଣ୍ଟରଫିୟର କରୁଛି କି? କିନ୍ତୁ ସ୍ତ୍ରୀ ଲୋକଟା ଯଦି ବାହାରେ କାହା ସାଙ୍ଗେ କଥା ହେଲା କି କେଉଁଠି 5 ମିନିଟ୍ ଗପିଦେଲା କି ଫୋନ୍ରେ ଗପିଦେଲା, ତାହେଲେ ସେଇଠି ସନ୍ଦେହ ଉପୁଜୁଛି। ଏଇଟା କାହିଁକି? ଏଇଟା ହେଉଛି ବୋଲି ହିଁ ଏ ପ୍ରୋବ୍ଲେମ୍ ବେଶୀ ବାହାରୁଛି ଆଜିକା ଡେଟ୍ରେ।
ମ୍ୟାଡ଼ାମ, ଆଉ ଗୋଟେ ଦିଗ ହେଉଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା। କିଛି ବି ଯଦି ଆପଣଙ୍କ ଦୁହିଁଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇ ସବୁ ଇସ୍ୟୁକୁ ଫେସବୁକ୍ କଥା କୁହନ୍ତୁ, ହ୍ୱାଟ୍ସଆପ୍ କଥା କୁହନ୍ତୁ, ସେଥିରେ ଷ୍ଟାଟସ୍ ଅପଲୋଡ କରିବା, କିଛି ବି ନିଜର ମନର କଥାକୁ ଭାବର ଯାହା ବି ଆପଣ ପୋଷ୍ଟ ଯେତେବେଳେ କରୁଛନ୍ତି, ସେ ସମୟରେ ତ ଗୋଟେ ବଡ଼ ବୁଝାମଣାର ଦିଗ ମଧ୍ୟ ସେଥିରେ ଅଭାବ ରହୁଛି, ଯେଉଁଥିପାଇଁ ଏ ସଂଖ୍ୟା ମଧ୍ୟ ଆହୁରି ବଢୁଛି। ଏଥିରେ ଆପଣଙ୍କ ମତ କ'ଣ?
ସୋସିଆଲ ମିଡ଼ିଆ ତ is a bridge for divorce. ସେଟା ଗୋଟେ ବ୍ରିଜ୍ ଭଳିଆ ହେଇଯାଇଛି ଡିଭୋର୍ସ କରିବା ପାଇଁ ଲୋକଙ୍କର। ସେଥିରେ ଯାହା ଲେଖା ହେଉଛି, ସପୋଜ ଗୋଟେ ଫଟୋ ଦେଲେ, ଆଜିକାଲି ମାନେ ବହୁତ ପ୍ରକାର କମେଣ୍ଟସ୍ ବି ଆସୁଛି, ଯେଉଁ କମେଣ୍ଟସ୍ ଗୁଡ଼ାକ ବି କେଉଁ ହଜବେଣ୍ଡ ଶୁଣିଲେ ଟଲରେଟ୍ କରିପାରିବନି, ଏଭଳିଆ କମେଣ୍ଟସ୍ ବି ଆସୁଛି। ତ ଆମେ ଯେତେବେଳେ ସୋସିଆଲ ମିଡ଼ିଆ ବି ୟୁଜ୍ କରୁଛୁ, ତାକୁ ବି କେୟାରଫୁଲି ୟୁଜ୍ କରିବା କଥା, ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍। କାହିଁକିନା ଆମେ ଗୋଟେ ପରିବାର ନେଇକି ଚଳିଲୁଣି, ଗୋଟେ ସୀମା ଭିତରେ ଆମେ ଅଛୁ। ସୋସିଆଲ ମିଡ଼ିଆଟାର ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି। ଆମେ କ'ଣ କାମ କଲୁ, ଆମେ କେଉଁଠି କ'ଣ ମାନେ କାର୍ଯ୍ୟ କାମ ଗୁଡ଼ିକ ଦେଖେଇଲୁ, ଆଉ ଆମର ବିଭିନ୍ନ ପ୍ରକାର ଅଲଗା ପ୍ରକାର ଭାବରେ ପ୍ରେଜେଣ୍ଟ କଲୁ, ଦୁଇଟା ଭିତରେ ନିଶ୍ଚୟ ଫରକ ଅଛି। ସେସବୁଥିରେ କମ୍ପ୍ଲେନ୍ ସବୁବେଳେ ଆସୁଛି। ସେଥିରେ ଆପଣ ଦେଖିବେ ବାହାଘର ସାଙ୍ଗେ ସାଙ୍ଗେ ବି ହେଉଛି ସୋସିଆଲ ମିଡ଼ିଆ ଜରିଆରେ। ଆପଣ ଦେଖିଥିବେ ପ୍ରାୟ ଫେସବୁକ୍ ଜରିଆରେ ବାହାଘର ବି ଆଜିକାଲି ହେଇଯାଉଛି, ଆଉ ସେ ଫେସବୁକ୍ ଜରିଆରେ ବିଚ୍ଛେଦ ବି ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ପ୍ରତ୍ୟେକ ଜିନିଷକୁ ଗଭୀରତାକୁ ଯେଉଁମାନେ ଯାଆନ୍ତିନି, ସେମାନେ ସବୁବେଳେ ଏମିତି ପରିସ୍ଥିତିରେ ପଡ଼ନ୍ତି।
କିନ୍ତୁ ମ୍ୟାଡ଼ାମ, ଆମେ ଦେଖୁଛେ ମ୍ୟାକ୍ସିମମ୍ କେସ୍ ଯାହା ଆସୁଛି ଉଚ୍ଚ ଶିକ୍ଷିତ ପରିବାର କ୍ଷେତ୍ରରୁ ଏସବୁ ମାମଲା।
ଅଧିକ ଆସୁଛି। ପ୍ରକୃତରେ ଉଚ୍ଚ ଶିକ୍ଷିତ ପରିବାରରେ ଏଇସବୁ ମାମଲା ଅଧିକା କାହିଁକି ଦେଖିବାକୁ ମିଳୁଛି? କ'ଣ ଏହାର ପ୍ରକୃତରେ କାରଣ?
ଉଚ୍ଚଶିକ୍ଷିତ ପରିବାରମାନଙ୍କରେ ସ୍ତ୍ରୀ ମାନେ କେହି କାହାକୁ ମାନିବା ଅବସ୍ଥାରେ ନଥାନ୍ତି। ବିଶେଷ କରି ମୁଁ କହୁଛି, ଗାଁ ଗାଉଁଲିରେ ହେଲେ ଟିକେ ତାଙ୍କୁ ବୁଝେଇ ଦେଲେ ସେ ଚୁପ୍ ହେଇ ରହୁଛନ୍ତି। ଉଚ୍ଚଶିକ୍ଷିତ ପରିବାରରେ ସେମାନେ କେହି କାହାକୁ ବି କେୟାର କରିବା ପାଇଁ ନଥାନ୍ତି। ଯିଏ ଯାହା ବାଟରେ ଗଲା। ସେମାନେ ବୁଝନ୍ତିନି ଯେ ଆମେ ଦୁଇ ଜଣ ବାହା ହେଇକି ଗୋଟେ ପିଲାକୁ ସଂସାରକୁ ଆଣିଲୁ, ସେ ପିଲାଟା ଆମ ପାଇଁ ଟର୍ଚର ହେଉଛି। ଆମେ ଯେଝା ବାଟରେ ଗଲୁ, ଘରେ ବାଡ଼ିଆ ପିଟା, ମଦ, ଏମିତି ମାନେ ଏଇ ଯେଉଁ ଜିନିଷ ଗୁଡ଼ିକ ହେଇକି ଘର ଗୁଡ଼ିକ ଭାଙ୍ଗି ଯାଉଛି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଏ କେସ୍ ବି ସକାଳୁ ସନ୍ଧ୍ୟା ଲଢ଼ି ଲଢ଼ିକିରି ଆମକୁ ବି ସେ ଉପରେ ତିକ୍ତତା ଆସିଯାଉଛି ବେଳେବେଳେ ଦେଖିକିରି ଯେ ସଂସାର କ'ଣ, ଏ ଲୋକମାନେ କେଉଁ ଭଳିଆ ଭାବରେ ଗତି କରୁଛନ୍ତି। ଏସ୍ପେସିଆଲି ଯେଉଁ ସହନଶୀଳତା ଯେଉଁଠି ନାହିଁ, ସେଠି ପରିବାର କେବେ ବି ତିଷ୍ଠିବନି।
ନିହାତି ମ୍ୟାଡ଼ାମ, ଆଉ ଗୋଟେ ଦିଗ ନିହାତି ରୂପେ ସମୟ ଯେହେତୁ କମ୍ ରହୁଛି, ଅନେକ ଦିଗକୁ ନେଇ ମଧ୍ୟ ଆମକୁ ଆଲୋଚନା କରିବାକୁ ପଡ଼ିବ। ଯେଉଁ କଥା ଆମେ କହୁଥିଲୁ କି ପ୍ରେମ ବିବାହ କଥା, କାରଣ ଆମେ ପୂର୍ବରୁ ଦେଖୁଛେ ଅଧିକ ଆରେଞ୍ଜ ମ୍ୟାରେଜ ହେଉଥିଲା, ଦୁଇ ପରିବାର ସହଭାଗିତାରେ ହେଉଥିଲା ସେ ବିବାହ ଏବଂ ସମସ୍ତେ ସୁଖ ଶାନ୍ତିରେ ମଧ୍ୟ ରହୁଥିଲେ। ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିବେ ପ୍ରେମ ବିବାହ ସଂଖ୍ୟା ଅଧିକା ରହୁଛି ଏବଂ ସେଇ ହିସାବରେ ଛାଡ଼ପତ୍ର ସଂଖ୍ୟା ମଧ୍ୟ ଅଧିକା ରହୁଛି।
ଦେଖନ୍ତୁ, love before marriage, love after marriage, same thing. ଯିଏ ଯାହା ପାଇଁ ଅଛି, ଆପଣ ତାକୁ ପ୍ରେମ ବିବାହ କହିପାରନ୍ତି କି ଆରେଞ୍ଜ ମ୍ୟାରେଜ୍ କହିପାରନ୍ତି, ଯାହା ପାଇଁ ଯିଏ ସେ ଈଶ୍ୱର ଦତ୍ତ। କିନ୍ତୁ ତାକୁ ଯିଏ ଯାହାକୁ ଜୁଟିଲା ତାକୁ ନେଇକି ଗୋଟେ ଲାଇଫକୁ କାଟିବି, ସେଇ ଯେଉଁ ଚିନ୍ତାଧାରାଟା ଆମ ଭିତରେ ରହିବା ଦରକାର। ପ୍ରେମ ବିବାହର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରେମ ବିବାହ କରିକି ଆଗରୁ କ'ଣ କରୁନଥିଲେ ପ୍ରେମ ବିବାହ? ପୁଣି ଯୁଗ ଯୁଗ ଧରି ରହୁଥିଲେ ନା ନାହିଁ? ନା, ସେ କଥା ନାହିଁ। କିନ୍ତୁ କଥା ହେଲା ଏମାନଙ୍କ ଭିତରେ ଚିନ୍ତାଧାରାର କ୍ଲାରିଟି ନାହିଁ।
ନିହାତି ଚିନ୍ତାଧାରାରେ ବର୍ତ୍ତମାନ କ୍ଷେତ୍ରରେ ଆମକୁ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ଖାସ କରି ସ୍ୱାମୀ ସ୍ତ୍ରୀ ଦୁହେଁ ଏହାକୁ ନିଜେ ସମାଧାନ କରିବାକୁ ପଡ଼ିବ ଏବଂ ବୁଝାମଣାର ଦିଗ ହିଁ ସେମାନେ ବୁଝିବା ଦରକାର, ପ୍ରକୃତରେ କେଉଁଠି ରହୁଛି ଲାକୁନା ଏବଂ ଏହାର ସମାଧାନର ବାଟ କ'ଣ, ତାପରେ ହିଁ ଏସବୁ ସମସ୍ୟାର ସମାଧାନ ବାହାରି ପାରିବ।
ଚିନ୍ତାଧାରାର କୌଣସି
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଜୟଶ୍ରୀ ମହାପାତ୍ର ଥିଲେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ହୋଇଥିଲେ। ପ୍ରକୃତରେ ଆଜିର ଏ ଆଲୋଚନା ନିହାତି ରୂପେ ସମସ୍ତଙ୍କ ପାଇଁ ଗୋଟେ ବେଶ ମାଇନେ ରଖେ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ କଥା ଆସୁଛି ଏବଂ ବିବାହ ବିଚ୍ଛେଦ କଥା, କାହିଁକି ପ୍ରକୃତରେ ବଢୁଛି ବିବାହ ବିଚ୍ଛେଦ କଥା ଏବଂ ଅଧିକ ସଂଖ୍ୟା ଦେଖୁଛୁ କି ଆମେ ରାଜଧାନୀ ଭୁବନେଶ୍ୱରରେ ସଂଖ୍ୟା ବା ମାମଲା ଧୀରେ ଧୀରେ ବଢୁଛି ଏବଂ ୟାର ସମାଧାନର ବାଟ କ'ଣ, ତାକୁ ନେଇ ଆଜିର ଆମର ଆଲୋଚନା ଥିଲା। ସମୟ ସରିଛି, କଭର ଷ୍ଟୋରିକୁ ଏଠି ରଖୁଛୁ। ନମସ୍କାର।